ନମସ୍କାର, ମୁଁ ଦୁଶାସନ ପୃଷ୍ଟି ଆଜି ସ୍ୱାଗତ କରୁଛି ଆମ ସୋନ ନ୍ୟୁଜ୍କୁ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ ଚାରିଧାମ ଭିତରୁ ଗୋଟିଏ ଧାମ ଯେଉଁ ପୁରୀ ଧାମ ରହୁଛି, ପୁରୀ ଧାମର କୋଣାର୍କ ମନ୍ଦିର। ଯେତେବେଳେ ପୁରୀ ଆସନ୍ତି ବୁଲି, ସେତେବେଳେ କେଉଁଭଳି ଭାବରେ କୋଣାର୍କ ମନ୍ଦିରକୁ ଆସନ୍ତି ଏବଂ କିଛି ଶ୍ରଦ୍ଧାଳୁ ଏବଂ କିଛି ଭକ୍ତମାନଙ୍କର ମନରେ ଗୋଟେ ପ୍ରକାର ଭାବନା ଆସେ ଯେ ଫଟୋ ଉଠାଇବା ଏବଂ ୟାର ସ୍ମୃତିଟାକୁ ରଖିବା। କିନ୍ତୁ ବାସ୍ତବରେ ଆଜି ତାକୁ ନେଇକି ଉଠିଛି ରାଜନୀତି। ଆମେ ଏଇଥିପାଇଁ କହୁଛୁ, ପ୍ରଥମେ ଆପଣ ଶୁଣନ୍ତୁ ଯେ ରାଜନୀତି କ'ଣ।
ଆରେ ଛାଡ଼ିବାର ନାହିଁ। ମୁଁ ବାଇଧର ବୋଲିକି ଏକ୍ସ ଏମଏଲଏ, ବିଜେପି ନେତା କହୁଛି। ଆମେ ଆସିଛୁ ଜବରଦସ୍ତି, ଜବରଦସ୍ତି ଯିବୁ। ବିଜେପି ନେତା କହୁଛି, ଜବରଦସ୍ତି ଯିବୁ। ଦେଖ, ପୁଲିସ କେତେ, ଏସପି ନେତା, କଲେକ୍ଟର ବାଟ ଚାଲ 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 ଆସ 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 ଚଲେଇଛନ୍ତି, ଆସ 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 ଚଲେଇଛନ୍ତି। ଆସ ଆସ।
ଶୁଣୁଥିଲେ ନିହାତି ପକ୍ଷେ କେଉଁଭଳି ଭାବରେ ବର୍ତ୍ତମାନ ଇଏ କହୁଛନ୍ତି ଯେ ଆମେ ଏକ୍ସ ଏମ୍ଏଲ୍ ଏବଂ ଏକ୍ସ ଏମ୍ଏଲ୍ ମୁଁ ହେଉଛି ଗର୍ବ ଅହଙ୍କାର ଆସୁଛି। ଆମେ କହି ରଖୁଛୁ ବିଜେପି ସରକାରଙ୍କୁ ବଦନାମୀ କରିବା ପାଇଁ ଏବଂ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଯେ ମୁଁ ଏକ୍ସ ଏମ୍ଏଲ୍ ବାଇଧର ମଲ୍ଲିକ। ବାସ୍ତବରେ ତୁମେ ଏକ୍ସ ଏମ୍ଏଲ୍ ହୁଅ ବା ଏମ୍ଏଲ୍ ହୁଅ, କିଛି ଫରକ ପଡ଼େନି। କାରଣ ଆମେ ଏଇଥିପାଇଁ କହୁଛୁ ଯେ ଏଥିରେ ବିଜେପି ନାଁ ନେଇକି ବିଜେପି ସରକାରକୁ କାହିଁକି କହୁଛନ୍ତି? ବିଜେପି ସରକାର କ'ଣ ଆପଣଙ୍କୁ ପଠାଇଥିଲା ସେଠିକି, ଏଇ ଲୋକଙ୍କୁ ଯାଇକି ସେଠି ଭିତରେ ପୁରାନ୍ତୁ ଏବଂ ଗୁଣ୍ଡାଗର୍ଦି କରିକି ଭିତରେ ପୁରାନ୍ତୁ? ନା, ଆମେ କହୁନାହୁଁ ଯେ ଏ ଲୋକଙ୍କର କୌଣସି ଭୁଲ ଅଛି, ଆମେ କହୁନାହୁଁ। ଆମେ ବି ମଧ୍ୟ ସରକାରକୁ ପ୍ରଶ୍ନ କରୁଛୁ ଯେ ବାସ୍ତବରେ ଇଏ ଯେଉଁ ଲାଇସେନ୍ସ ଦେଇଛନ୍ତି 10 ଜଣଙ୍କୁ, ସେଠି ଆମେ କହି ରଖୁଛୁ ଯେ 10 ଜଣଙ୍କୁ ଲାଇସେନ୍ସ ମିଳିଛି, 200 ଲୋକଙ୍କୁ, 200ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଗ୍ରାଫିକ୍ସ ଫଟୋଗ୍ରାଫିକ୍ସ ଭାବରେ ଫଟୋ ଉଠାଇବା ପାଇଁ ପରମିସନ୍ ନାହିଁ, କିନ୍ତୁ ସେ ଭିତରକୁ ଯାଉଛନ୍ତି, ଫଟୋ ଉଠାଉଛନ୍ତି। ଫଟୋ ଉଠାଇବା ପରେ ଏସବୁ ସମସ୍ୟା ଆସିଛି ଏବଂ ଯେଉଁମାନେ କି ବାର୍ଷିକ 25,000 ଟଙ୍କା ଲେଖେ ଦେଉଛନ୍ତି ବୋଲି, ଯାହାକି ଆମେ କହୁନୁ, ତାଙ୍କ ଏସ୍ଆଇ କହୁଛନ୍ତି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ଯେଉଁ ଗାଇଡ଼ଲାଇନ୍ ସେ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି ଏବଂ ପାସ୍ କଲା ପରେ ତାଙ୍କୁ ଲାଇସେନ୍ସ ମିଳିଛି, ଲାଇସେନ୍ସ ପ୍ରାପ୍ତ ବାଲାଙ୍କୁ ବର୍ତ୍ତମାନ ଭିତରେ ପୂରାଇ ଦିଆଯାଉନାହିଁ ଏବଂ ଲାଇସେନ୍ସ ବାଲା ଭିତରକୁ ଯାଇପାରୁନାହାନ୍ତି। କିନ୍ତୁ ଇଏ ରାଜନୀତି କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ସ୍କ୍ରିନ୍ ଆଗରେ ଦେଖାଉଛୁ ଇଏ କେଉଁଭଳି ଭାବରେ ରାଜନୀତି କରୁଛନ୍ତି ଏବଂ ମୁଁ ବିଜେପି ସରକାର ଏକ୍ସ ଏମ୍ଏଲ୍ ବାରମ୍ବାର କହୁଛନ୍ତି। କିନ୍ତୁ ଏଠି ଗୋଟିଏ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ କହି ରଖୁଛୁ ଯେଉଁ କୋଣାର୍କ ମନ୍ଦିରରେ ନେଇକି ଅନେକ ରାଜନୀତି ଉଠୁଛି ଏବଂ ଅନେକ ରାଜନୀତି କଥା ଚାଲିଛି। ବାସ୍ତବରେ ଏ ଯେଉଁ ଏକ୍ସ ଏମ୍ଏଲ୍ ନିଜକୁ ପରିଚିତ ଦେଉଛନ୍ତି, ଆପଣ ତ ଶୁଣୁଥିଲେ, ଇଏ ଏଠି ଗଣ୍ଡଗୋଳ ନ କରି ଯଦି ଯାଇକି ସେଇ ବିଧାନସଭାରେ ବସନ୍ତା ଏବଂ ସେ ଲୋକଙ୍କ ପାଇଁ ଲଢ଼େଇ କରନ୍ତା, ହୁଏତ ଆଗାମୀ ଦିନରେ ଇଏ 200 ପରିବାର କେମିତି ଚଳିବେ ସେଇଭଳି ବନ୍ଦୋବସ୍ତ କରିପାରନ୍ତେ। କିନ୍ତୁ ତାହା ନକରି ଯେତେବେଳେ ଆମେ କହି ରଖୁଛୁ ଏଠି ସୁପ୍ରିମକୋର୍ଟ ହାଇକୋର୍ଟରୁ ସୁପ୍ରିମକୋର୍ଟ ଗଲା ପରେ ବି ମଧ୍ୟ, ଦ୍ୱାରସ୍ଥ ହେଲା ପରେ ବି ମଧ୍ୟ ବିଫଳ ହେବା ପରେ ବର୍ତ୍ତମାନ କେଉଁଭଳି ଭାବରେ ଆଇନକୁ ହାତକୁ ନେଉଛନ୍ତି ଏବଂ ଏଭଳି କେଇ ଜଣ ବିଧାୟକମାନଙ୍କୁ, ଯାହାକି ଆମ ପାଖରେ ତ ସେମିତି ସୂତ୍ର ନାହିଁ, କିନ୍ତୁ ମୁଣ୍ଡ ପିଛା 20ରୁ 30 ହଜାର ଟଙ୍କା ଦିଆଯାଇଛି ବୋଲି ଯାହାକି ଆଲୋଚନା ହେଉଛି। ଇଏ ବାସ୍ତବରେ କେତେ ସତ ଆପଣ ଯଦି ତଦନ୍ତ ହୁଏ ଜଣାପଡ଼ିବ। କାରଣ ଇଏ ନିହାତି ପକ୍ଷରେ ତଦନ୍ତ ହେବା ଦରକାର। କାରଣ କୋଣାର୍କ ମନ୍ଦିରରେ ଯେଉଁଭଳି ଭାବରେ ଆଜିକି ଦୀର୍ଘ ବର୍ଷ ହେବ ଇଏ କିଏ ଗୋଟେ ଫଟୋଟେ ଉଠେଇକି କ୍ୟାମେରାମ୍ୟାନ୍ ଭାବରେ କିଏ ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ, କିନ୍ତୁ ଆଜି ତାହା ଠପ୍ ପଡ଼ିଯାଇଛି। ଏଇଥିପାଇଁ 2017 ମସିହାରୁ ଯେତେବେଳେ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଲା, ଯେତେବେଳେ ସରକାରଙ୍କର ନିୟମ ଆସିଲା ଯେ ଯେଉଁମାନଙ୍କୁ ଲାଇସେନ୍ସ, ଯେଉଁମାନେ ଏକ୍ଜାମ୍ ଦେବେ, ପରୀକ୍ଷାରେ ପାସ୍ କରିବେ, ତାଙ୍କୁ ଲାଇସେନ୍ସ ମିଳିବ ଏବଂ ଲାଇସେନ୍ସ ମିଳିଲା ପରେ ସେ ସମସ୍ତ ପ୍ରକାରର ଫଟୋ ଉଠାଇ ପାରିବେ ବୋଲି ତାଙ୍କୁ ଯେଉଁ ଅଧିକାର ଦିଆଯାଇଥିଲା, ତାକୁ ବାସ୍ତବରେ କେତେ ପାଳନ କରୁଛନ୍ତି? କାରଣ ଆମେ ଏଇଥିପାଇଁ କହୁଛୁ ଏ ଯେଉଁ ଏକ୍ସ ଏମ୍ଏଲ୍, ଆମେ ଆଉ ଥରେ କହି ରଖୁଛୁ, ଇଏ ଯେଉଁ ନିଜକୁ କହୁଛନ୍ତି ଆମେ ଏକ୍ସ ଏମ୍ଏଲ୍, ବାସ୍ତବରେ ସେଇଥିପାଇଁ ବୋଧେ ଇଏ ବର୍ତ୍ତମାନ ଅବହେଳିତ ଅଛି ଏବଂ ରାଜନୀତି ପଶୁଛି। ଆଗକୁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ସରକାରଙ୍କୁ ଯେଉଁଭଳି ଭାବରେ ବଦନାମୀ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ସରକାରଙ୍କ ନାଁ ନିଆଯାଇକି କୁହାଯାଉଛି, ବାସ୍ତବରେ ତାକୁ ଦୃଷ୍ଟି ଦିଅନ୍ତୁ। ଏବଂ କ'ଣ ଆମେ କହିବାର କେବେ କାହାର ଆହାରରେ ପାହାର ଦେଉନାହାନ୍ତି, ସରକାରକୁ ବଦନାମୀ କରାଯାଉଛି ବୋଲି ଗୋଟେ ଆଲୋଚନା ହେଉଛି। କାରଣ ସରକାର ଏ 10 ଜଣଙ୍କୁ ଲାଇସେନ୍ସ ଦେଇନାହାନ୍ତି, ସରକାର ଏ 65 ଜଣଙ୍କୁ ବାଦ କରିନାହାନ୍ତି। ଆପଣମାନେ ବିଚାର କରନ୍ତୁ ଏଠି ଯେ କେଉଁଭଳି ଭାବରେ ରାଜନୀତି ଚାଲିଛି ସରକାର ଏବଂ ଏ ଭଳି ଭାବରେ ବଳି ପଡ଼ିଯାଇଛନ୍ତି। ଏ କୋଣାର୍କରେ ମନ୍ଦିର ଭିତରେ ଫଟୋ ଉତ୍ତୋଳନ କରିଥିବା କେଇଟି ପରିବାରକୁ ଯେତେବେଳେ ପ୍ରତିପୋଷଣ କରୁଥିଲେ, ଫଟୋକୁ ଉଠେଇ ନିଜର ପରିବାର ମୁହଁରେ ଆହାର ଗଣ୍ଡିଏ ଯୋଗାଉଥିଲେ, ସେ ଆହାର ଉପରେ ଆଜି ଗୋଟେ ପ୍ରକାରର ପାହାର ଦିଆଯାଇଛି। କାରଣ ଏକ୍ସ ଏମ୍ଏଲ୍ ଜଣକ ବାବୁ ଜଣକ ରାଜନୀତି କରୁଛନ୍ତି ଏବଂ ଜବରଦସ୍ତ ପୁରଉଛନ୍ତି।
ଜବରଦସ୍ତ ପୁରେଇବା ମନା ନାହିଁ, ଜବରଦସ୍ତ ପୁରାନ୍ତୁ, ଠିକ୍ ଅଛି, କିନ୍ତୁ ଆପଣ ଥରେ, ଆପଣ ତ କହୁଛନ୍ତି ଯେ ଆପଣ ବିଜେପିର ଏକ୍ସ ଏମ୍ଏଲ୍, ଆପଣ ଥରେ ଆପଣ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆପଣ ସରକାରଙ୍କୁ ପଚାରନ୍ତୁ, ବାସ୍ତବରେ ଏ 65 ଜଣ ବା ଏ 63 ଜଣ କାହିଁକି ପଶିପାରିବେନି? ଏ 63 ଜଣ କାହିଁକି ସେଠୁ ଫଟୋ ଉତ୍ତୋଳନ କରିପାରିବେ ନାହିଁ? ଏ 63 ଜଣଙ୍କର ସମସ୍ୟା କ'ଣ ରହିଛି? କାରଣ କ'ଣ? କେବେ ୟା ପ୍ରତି ଦୃଷ୍ଟି ଦେବେ ତୁମ ସରକାର? ତୁମେ ଯେହେତୁ, କାହିଁକିନା ଆମେ କହୁନୁ ଏ କଥା, ତୁମେ ନିଜେ କହୁଛ ଯେ ଆମେ ବିଜେପିର, ଆମର ବିଜେପିର ଏକ୍ସ ଏମ୍ଏଲ୍, ବିଜେପିର ସରକାର ଅଛନ୍ତି, ତୁମେ ଏକ୍ସ ଏମ୍ଏଲ୍ ଅଛ। ଏବଂ ଆଗାମୀ ଦିନରେ ପ୍ରତିକ୍ରିୟା ବି ମଧ୍ୟ କିଛି ନେଇଥିଲୁ ଯେ ଏଭଳି କୋଣାର୍କ ମନ୍ଦିରରେ ଧସକେଇ ପଶିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କ ସରକାରଙ୍କ ପାଖରେ ଦାବି ରଖନ୍ତୁ, ଆପଣ ସରକାରଙ୍କୁ ପାଖକୁ ନେଇକି ଯାଆନ୍ତୁ, ଆପଣ ସରକାର କ'ଣ ବିଚାର କରନ୍ତୁ, କାରଣ ଆଇନକି ହାତକୁ ନେବା ପାଇଁ କାହାର ଅଧିକାର ନାହିଁ। ଏ ସିକ୍ୟୁରିଟି ଗାର୍ଡ଼କୁ ଯେଉଁଭଳି ଭାବେ ଧକ୍କା ଫକ୍କା ମାରିକି ନିଆଯାଇଛି, ଆପଣଙ୍କ ପିଲାମାନେ ମଧ୍ୟ ମେସିନ୍ ଗୁଡ଼ିକ ଭାଙ୍ଗି ଦେଇଛନ୍ତି। ଆମେ ଦେଖାଉଛୁ ଯେଉଁଠି ବ୍ୟାରିକେଟ୍ ରହିଛି, ଯେଉଁଠି ଭିତରକୁ ଏଣ୍ଟ୍ରି ନାହିଁ, ଯାହାର ଦାୟିତ୍ୱ ରହୁଛି, ଯେଉଁ ସିକ୍ୟୁରିଟି ଗାର୍ଡ଼ଙ୍କର ଦାୟିତ୍ୱ ରହିଛି, ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି, କିନ୍ତୁ ତାର ନିୟମକୁ ଆପଣ ମାନିନାହାନ୍ତି, ଆଇନକି ହାତକୁ ନେଇଛନ୍ତି। ଆପଣଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ସେଇ ପ୍ରଶାସନ ଅଧିକାରୀ, ତାହା ହିଁ ସମୟ କହିବ।